ଗୋଟିଏ କରି 58ଟି ଶୀତଋତୁ ଅତିକ୍ରମ ପରେ ଶେଷ ପୌଷ ତାର ବର୍ଷୀୟସୀ ପାଦରେ ପିନ୍ଧି ନେଇଛି ଘୁଙ୍ଗୁର। କାଲୁଆ ମାଟିରେ କାକର ସ୍ନାତ, ହସିଲା ସୋରିଷ ଫୁଲର ବାସ୍ନା, କୋହଲା ଉଷୁମ ପବନର ସ୍ପର୍ଶରେ ଦୋହଲି ଦୋହଲି ନୂଆବର୍ଷକୁ ଜଣାଉଛି ସ୍ୱାଗତ ସମ୍ଭାଷଣ। ଐତିହ୍ୟର ଭାସ୍ୱର, ଶିକ୍ଷାର ଦର୍ଶନରେ ପରିସ୍ଫୁଟ, ସଂସ୍କୃତି ଓ ପ୍ରଜ୍ଞାରେ ବିମଣ୍ଡିତ ତଥା ଭବ୍ୟ ଓ ଭବିତବ୍ୟର ଭାବାବେଗରେ ସମୃଦ୍ଧ ହୋଇ 1964 ମସିହା ତତ୍କାଳୀନ ଏ ଅଞ୍ଚଳର ବୁଦ୍ଧିଜୀବୀ ସ୍ୱର୍ଗତ ନରେନ୍ଦ୍ରନାଥ ଜେନା, ଶ୍ରୀନିବାସ ପାତ୍ର, ତାରକେଶ୍ୱର ପଣ୍ଡା, ସୁରେନ୍ଦ୍ରନାଥ ପ୍ରଧାନ, ଲକ୍ଷ୍ମୀ ନାରାୟଣ ଦେ ଓ ହେମ୍ରମ ନାରାୟଣ ଦେ ଆଦି ମଫସଲ ଅଞ୍ଚଳରେ ହାଇସ୍କୁଲ ଶିକ୍ଷାର ବିକାଶ ଲାଗି ସ୍ୱପ୍ନ ଦେଖୁଥିବା ବେଳେ ସ୍ୱର୍ଗତ ରାମଚନ୍ଦ୍ର ପ୍ରଧାନ ସହଯୋଗର ହାତ ବଢ଼ାଇ ମାଧବଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇ ବହୁ ବାଧାବିଘ୍ନ, ଘାତ ପ୍ରତିଘାତରେ ଆଗକୁ ବଢ଼ିବା ସହିତ ବହୁ ଡାକ୍ତର, ଇଞ୍ଜିନିୟର, ଶିକ୍ଷକ ତଥା ଦେଶର ସୁରକ୍ଷାରେ ନିଜକୁ ଉତ୍ସର୍ଗ କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଗଢ଼ି ତୋଳୁଥିବା ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ 6 ମୌଜା ଅଧୀନସ୍ଥ ମାଧବଚନ୍ଦ୍ର ଶିବନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟ ରୋମନ୍ଥନ କରୁଛି ତାର ଅତୀତ ଗାଥାର ସମସ୍ତ ସ୍ମୃତି। ସେହି ସ୍ମୃତିକୁ ପରସ୍ପର ମଧ୍ୟରେ ବାଣ୍ଟିବା ପାଇଁ ଏବଂ ତାକୁ ଧରି ରଖିବା ପାଇଁ ମନ ଆଇନାର ପରଶମଣିରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ଆଜି ପାଳନ କରୁଛି ସଂସଦର ସଭାପତି ଗୌରହରି ଜେନାଙ୍କ ସଭାପତିତ୍ୱରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନ କୁମାର ପାତ୍ର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଳେଶ୍ୱର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ହରେନ୍ଦ୍ର ମହନ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ ମଞ୍ଚ ଆହ୍ୱାନ, ଅତିଥି ପରିଚୟ ପ୍ରଦାନ ସହ ଜୟନ୍ତୀର ବିବରଣୀ ପ୍ରଦାନ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ଗୁରୁ ପ୍ରମୋଦ କୁମାର ଏବଂ ବିଦ୍ୟାଳୟର ଛାତ୍ରୀମାନେ ପରିବେଷଣ କରିଥିଲେ। ଅବସର ନେଇଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଡକ୍ଟର ଭାଗବତ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।